କଳାହାଣ୍ଡି ଧର୍ମଗଡ଼ ଏବଂ ବଲାଙ୍ଗୀର ଟିଟଲାଗଡ଼ରେ ଛାତ୍ରଛାତ୍ରୀଙ୍କୁ ନୂଆ ଓ ସ୍କଲାରସିପ୍ ପ୍ରଦାନ କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଏହି ସ୍କଲାରସିପ୍ ଜରିଆରେ ଛାତ୍ରୀଙ୍କୁ 10,000 ଏବଂ ଛାତ୍ରଙ୍କ ଖାତାକୁ 9,000 ଟଙ୍କା ପ୍ରଦାନ କରାଯାଇଛି, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷାରେ ଅର୍ଥର ଅଭାବ ରହିବ ନାହିଁ।
ମୁଁ ଆପଣମାନଙ୍କ ପାଖରେ ନେବେ, ତାହେଲେ ସେତିକି ପାୱାର ଆପଣଙ୍କର କାର୍ଡରେ ରହିବ।
ସେପରି ନୂଆ ଓ ମ୍ୟାଜିକ୍ କାର୍ଡ ମଧ୍ୟ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ। ଏହି କାର୍ଡ ଜରିଆରେ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ସୁବିଧା ସୁଯୋଗ ମିଳିବ।
ସମସ୍ତ କିଛି କରିପାରିବେ, କିନ୍ତୁ କୋଉ କୋଉ ପିଲା କେତେ ପାଇ।
ଯାତାୟାତ ଏବଂ ୱାଇଫାଇ ଭଳି ଅନେକ ସୁବିଧା ପାଇବେ ଛାତ୍ରଛାତ୍ରୀ। ତେବେ ଯେଉଁ ଛାତ୍ରଛାତ୍ରୀମାନେ ଅଧିକ ସଂଖ୍ୟାରେ ଆକ୍ଟିଭିଟିରେ ସାମିଲ ହେବେ, ସେ ଅନୁସାରେ କାର୍ଡ ରିଚାର୍ଜ କରାଯିବ। ଛାତ୍ରଛାତ୍ରୀଙ୍କ ହିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ନୂଆ ଓ ସ୍କଲାରସିପ୍ ବ୍ୟବସ୍ଥା କରିଛନ୍ତି। ମୁଖ୍ୟମନ୍ତ୍ରୀ ଏଥିପାଇଁ ଏକ କର୍ପସ୍ ଫଣ୍ଡର ବ୍ୟବସ୍ଥା କରିଛନ୍ତି। ଏ ସ୍କିମ୍ରେ ରାଜ୍ୟର ପ୍ରାୟ 6 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ।
ଆପଣଙ୍କ ସ୍ୱପ୍ନକୁ ସାକାର କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଯୋଉ ବି ଦରକାର, ଆପଣ ସ୍ୱପ୍ନରେ ବି ଭାବି ନେଇଥିବେ, ସେତିକି ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି, କରିବା ପାଇଁ ଯାଉଛନ୍ତି। ଏଇଟା ଆଉର କୌଣସି ରାଜ୍ୟ ସରକାର କରୁନାହାନ୍ତି, ଯୋଉ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରୁଛନ୍ତି। ଆପଣମାନେ ଏଇଟାକୁ ଭଲ ୟୁଟିଲାଇଜ କରନ୍ତୁ। ଆପଣଙ୍କର କଲେଜରୁ ଯଦି 5ଟା 10ଟା ଗୋଲ୍ଡ କାର୍ଡ ପାଇବେ, ତାହେଲେ ସେ କଲେଜକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିବେ।